ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ମଧ୍ୟ ଯୋଡ଼ି ସାରିଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ସ୍ୱାଗତ କରିବି। ଆପଣ ମଧ୍ୟ ପୁରା ଯୁଦ୍ଧର ସ୍ଥିତି ଉପରେ ନଜର ରଖିଥିବେ। ବର୍ତ୍ତମାନ ହରମୁଜ ପାଇଁ ଆମେରିକା ପକ୍ଷରୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ବର୍ତ୍ତମାନର ଦାବି ହେଉଛି ଯେଉଁ ମିସାଇଲ ଅଡ୍ଡାଗୁଡ଼ିକ ରହିଥିଲା ଇରାନର, ତାକୁ ବର୍ତ୍ତମାନ ଆକ୍ରମଣ କରିଛି ଏବଂ ଧ୍ୱଂସ କରିଛି, ବଡ଼ କ୍ଷତି ପହଞ୍ଚାଇଛି, ଯାହା ଆମେରିକା ସେନା ପକ୍ଷରୁ କୁହାଯାଉଛି।
ଦେଖନ୍ତୁ, ଆମେରିକା ତାର ଯୋଉ ଷ୍ଟ୍ରାଟେଜି ଥିଲା ଇରାନକୁ ଆଟାକ୍ କରିବାର, ତାର ଯୋଉ ଲକ୍ଷ୍ୟ ଥିଲା, ସେଥିରୁ ଅଧିକାଂଶ ସେ ଆଚିଭ କରିସାରିଛି। ରେଜିମ୍ ଚେଞ୍ଜ ଯେମିତି ଥିଲା ପ୍ରଥମେ, ସେଥିରୁ ତାଙ୍କର 40-50 ଜଣ ବଡ ବଡ ଲିଡରକୁ ମାରି ସାରିଲାଣି। ଇଭେନ୍ ବର୍ତ୍ତମାନ ତାଙ୍କର ଯୋଉ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ସେକ୍ରେଟାରୀ, ତାଙ୍କୁ ମାରି ସାରିଲାଣି। ତେଣୁ ଗୁଡାଏ ଆଚିଭ କରିସାରିଲାଣି ତାଙ୍କର ରେଜିମ୍ ଚେଞ୍ଜ। ବର୍ତ୍ତମାନ ଯେହେତୁ ଇରାନ ଆଗରୁ ପ୍ଲାନ୍ କରି ତାର ଡିସେଣ୍ଟ୍ରାଲାଇଜ କରିଦେଇଥିଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ, ଇରାନ ବର୍ତ୍ତମାନ ସଷ୍ଟେନ କରି ଚାଲିଛି। ନହେଲେ ଏପର୍ଯ୍ୟନ୍ତ ଇରାନର ଯୁଦ୍ଧ କରିବାର ସ୍ଥିତିରେ ନଥାନ୍ତା ଏତେବେଳକୁ। ବର୍ତ୍ତମାନ ଆମେରିକାର ଲକ୍ଷ୍ୟ ସେ ଯୋଉ ଅନ୍ୟ ଆସେଟ ସବୁ ତାର, ଯେମିତି ଏୟାରଫୋର୍ସ, ନେଭି ସବୁ ଡେଷ୍ଟ୍ରୟ କଲା ପରେ, ତାର ଅଧିକାଂଶ ମିସାଇଲ ଲଞ୍ଚିଂ ପ୍ୟାଡ ଯେତେ ଥିଲା, ଲଞ୍ଚିଂ ଷ୍ଟେସନ ଥିଲା, ସେଗୁଡା ସବୁ ଡେଷ୍ଟ୍ରୟ କଲା ପରେ, ଆଉ ସେଥିରେ ଇସ୍ରାଏଲ ବେଶୀ ଡେଷ୍ଟ୍ରୟ କରିଛି ଆମେରିକା ଅପେକ୍ଷା ଆପଣ ଯଦି ଦେଖିବେ। କାରଣ ଇସ୍ରାଏଲକୁ ଡାଇରେକ୍ଟ ଆଫେକ୍ଟ କରୁଥିଲା, ଇସ୍ରାଏଲକୁ ସେ ତାର ମିସାଇଲ ଦ୍ୱାରା ଆଟାକ୍ କରୁଥିଲା। ତେଣୁ ଇସ୍ରାଏଲ ତାର ଅଧିକାଂଶ ଇରାନର ବହୁ ସଂଖ୍ୟାରେ ପ୍ରାୟ 60-70% ଉପରେ ତାଙ୍କର ଯୋଉ ମିସାଇଲ ଲଞ୍ଚର ସବୁ, ଯୋଉଟା ଲଙ୍ଗ ରେଞ୍ଜ ମିସାଇଲ ଯୋଉଠୁ ଫାୟାର ହଉଥିଲା, ସେ ସବୁ ଲଞ୍ଚର ସବୁ ଡେଷ୍ଟ୍ରୟ କରିସାରିଲାଣି। ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ଦି ଜଣଙ୍କର ଲକ୍ଷ୍ୟ କି ହରମୁଜ, ଇସ୍ରାଏଲର ଲକ୍ଷ୍ୟ ଅନ୍ୟ ଅଛି, କିନ୍ତୁ ଆମେରିକାର ଲକ୍ଷ୍ୟ ହେଲା ବର୍ତ୍ତମାନ ହରମୁଜ ପ୍ରଣାଳୀକୁ କେମିତି କ୍ଲିୟର କରିବ, କାରଣ ସେଇଟା ସାରା ବିଶ୍ୱକୁ ଆଫେକ୍ଟ କରୁଛି। ଆଉ ତା ପାଇଁ ଆମେରିକା ବହୁତ ବଦନାମ ହଉଛି। ସମସ୍ତେ ଆମେରିକାକୁ ଦୋଷ ଦଉଛନ୍ତି, ତାଙ୍କ ପାଇଁ ତାଙ୍କ ଦେଶରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି। ତେଣୁ ସେ କଣ କରୁଛି, ଯୋଉ ସର୍ଟ ରେଞ୍ଜ ମିସାଇଲ ଲଞ୍ଚର ଯେତେ ଡିପ୍ଲୟ କରିଛି ଇରାନ ତାର ଏଣ୍ଟାୟାର ଗଲ୍ଫ ରିଜିୟନରେ, across the Gulf of Oman ଆଉ ପର୍ସିଆନ ଗଲ୍ଫ, ହରମୁଜ ପ୍ରଣାଳୀ ଚାରିପାଖ, ସେଗୁଡାକୁ ସେ ଟାର୍ଗେଟ କରି ବର୍ତ୍ତମାନ ଡେଷ୍ଟ୍ରୟ କରିଦବ। ସେ ଡେଷ୍ଟ୍ରୟ କରିଦେଲେ ମିସାଇଲ କିମ୍ବା ରକେଟ ଆଟାକ ଦ୍ୱାରା କିମ୍ବା ଡ୍ରୋନ୍ ଆଟାକରୁ ଯୋଉ ସିପ୍ ସବୁ ଅଲରେଡି ମାନେ ବିଭିନ୍ନ କଣ୍ଟ୍ରିରେ, ଚାହେ କୁଏତ ହଉ, କାତାର ହଉ କି ବାହରିନ, ଓମାନ, ଇଭେନ UAE, Saudi Arabia, ସମସ୍ତଙ୍କଠୁ ଯୋଉମାନେ ବର୍ତ୍ତମାନ ତେଲ ଭରିକିରି ଅପେକ୍ଷା କରିଛନ୍ତି, ତେଲ ଭରା ସରିଛି ଅପେକ୍ଷା କରିଛନ୍ତି, କିମ୍ବା କୋଉମାନେ କଣ କେତେ ଜାହାଜ ଅପେକ୍ଷା ଫିଲିଂ କରୁଛନ୍ତି କିମ୍ବା ଫିଲିଂ କରିବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ଯେମିତି କୌଣସି ଡାଇରେକ୍ଟ ହିଟ୍ ନହବ, ସିପକୁ କ୍ଲିୟର କରିବା ପାଇଁ ଆମେରିକା ବର୍ତ୍ତମାନ ଚେଷ୍ଟା କରୁଛି। କାରଣ ଆମେରିକା ଅଧିକାଂଶ କଣ୍ଟ୍ରିକୁ ରିକ୍ୱେଷ୍ଟ କରିଥିଲା, ତମେ ତମର ଯୁଦ୍ଧ ଜାହାଜ ପଠାଇକିରି ସବୁ ଜାହାଜକୁ ଏଠୁ ଏସ୍କର୍ଟ କର, ମାନେ ଏଟାକୁ ଡୋମିନେଟ କର, ହରମୁଜ ପ୍ରଣାଳୀକୁ ପୁରା ଡୋମିନେଟ କର, ଯାହାଦ୍ୱାରା କି ଇରାନର କୌଣସି ଏୟାର ଆଟାକ୍, ମାନେ ମିସାଇଲ ଆଟାକ୍ କି ରକେଟ ଆଟାକ୍ କିମ୍ବା ଡ୍ରୋନ୍ ଆଟାକ୍, ତାକୁ କୌଣସି କ୍ଷତି ହବନି, ସ୍ମୁଥଲି ପାସ୍ କରିବେ। କିନ୍ତୁ ଅନ୍ୟମାନେ କେହି ଆମେରିକାକୁ ସାହାଯ୍ୟ କଲେ ନାହିଁ କି କେହି ଶୁଣିଲେ ନାହିଁ। ତେଣୁ ବର୍ତ୍ତମାନ ତା ପାଖରେ ଆଉ କୌଣସି ଉପାୟ ନାହିଁ, ତାକୁ ଯେମିତି ହେଲେ କରିବାକୁ ପଡିବ। ବର୍ତ୍ତମାନ ଇରାନ ପାଖରେ ରହିଗଲା କେବଳ ପାଣି ଭିତରେ ଛୋଟ ଛୋଟ ଆଟାକ୍ ବୋଟରେ ସେ ସେମାନଙ୍କୁ ଆଟାକ୍ କରିପାରେ, ଯୋଉଗୁଡା କି ବହୁତ ଇଜିଲି ହ୍ୟାଣ୍ଡେଲ କରିପାରିବ। ଇସ୍ରାଏଲ ଆଣ୍ଡ ଆମେରିକା ଦି ଜଣ ହ୍ୟାଣ୍ଡେଲ କରିପାରିବେ, ସେଗୁଡାକୁ ଡେଷ୍ଟ୍ରୟ କରିପାରିବେ ସେମାନେ ଯଦି ପାଣିରେ ଆସିକରି କଲେ। ଅସୁବିଧା ହଉଥିଲା କେବଳ ମିସାଇଲ ଆଟାକ୍ ଦ୍ୱାରା। ଆଉ ବର୍ତ୍ତମାନ ଆମେରିକା ତା ଉପରେ ବର୍ତ୍ତମାନ କନସେନ୍ଟ୍ରେଟ କରୁଛି। ତେଣୁ ଆଶା କରାହଉଛି ଯେ ବହୁତ ଶୀଘ୍ର ହରମୁଜ ପ୍ରଣାଳୀ କ୍ଲିୟର ହେଇଯାଇପାରେ। ମୋର ଯାହା ଆଶା, କ୍ଲିୟର ହେଇଯାଇପାରେ ଅଧିକ। ଆଉ ଇରାନ ତାର ଦେଖନ୍ତୁ, ଇରାନର ପଲିଟିକାଲ ଯୋଉ ଲିଡର ମାନେ ଅଛନ୍ତି ଆଉ ତାଙ୍କର ମିଲିଟାରୀ ଲିଡର ଯୋଉ IRGC ହଉ କିମ୍ବା ଅନ୍ୟ ଯୋଉ Security Council, National Security Council leader ମାନେ, ତାଙ୍କ ଭିତରେ କିଛି କଥାବାର୍ତ୍ତାରେ ତାଳମେଳ ମିଳୁନାହିଁ। ଗୋଟେ ଜାଗାରେ ତାଙ୍କର ସେମାନେ ଖମେଇନି ଯୋଉ ଅଛନ୍ତି ବର୍ତ୍ତମାନ, ମୁସ୍ତଫା ଖମେଇନି, ତାଙ୍କର ଯୋଉ ଅର୍ଡର ଅଛି କି ତାଙ୍କ ହରମୁଜ ପ୍ରଣାଳୀରେ କାହାକୁ ଆଲାଉ କର ନାହିଁ, ତାକୁ IRGC ମାନୁଛି। ଇଆଡେ ପଲିଟିକାଲ ଲିଡର ମାନେ କହୁଛନ୍ତି ଯେ କେବଳ ଆମେ ଆମେରିକା ଆଉ ଇସ୍ରାଏଲ ଆଉ ତାଙ୍କର ଯୋଉମାନେ ସହଯୋଗ କରୁଛନ୍ତି ସେଇ ଦେଶର ଜାହାଜ ମାନଙ୍କୁ ଆମେ ଆଲାଉ କରିବୁନି, ଅନ୍ୟ ଦେଶର ଜାହାଜ ମାନଙ୍କୁ ଆମେ ଆଲାଉ କରିବୁ। ୟା ଭିତରେ ଚାଇନା ତାର ସବୁ ଦେଖନ୍ତୁ ତୈଳବାହୀ ଜାହାଜ ନେଇଯାଉଛି। ଇଣ୍ଡିଆ ତାର ଦେଖନ୍ତୁ 5ଟା କି 6ଟା ଆଣି ସାରିଲେଣି ଅଲରେଡି ଜାହାଜ କ୍ରସ୍ କରେଇକରି। ଆଉ ଇଣ୍ଡିଆନ ନେଭି ବି ସେ ପୁରା ହରମୁଜ ପ୍ରଣାଳୀ ପର୍ଯ୍ୟନ୍ତ ଯାଉନାହିଁ। ସେମାନେ ଯୋଉ ଏସ୍କର୍ଟ କରୁଛନ୍ତି ଇଣ୍ଡିଆନ ନେଭି, ସେ ତାପରେ ଗଲ୍ଫ ଅଫ ଓମାନରୁ ସେମାନେ ନେଇକରି ଆସୁଛନ୍ତି।
ତେଣୁ ଏଇ ହିସାବରେ ଜଣାଯାଉଛି, ଯାହା ମତେ ଆଶା ଯେ ବହୁତ ଶୀଘ୍ର ସେଟା କ୍ଲିୟର ହେଇଯିବ, ଅଧିକାଂଶ ଜାହାଜ ପାସ୍ କରିଯିବେ। ସେଇଟା ସରିଗଲେ ବୋଧେ ଇରାନ ଉପରେ ବହୁତ ବେଶୀ ସାଂଘାତିକ ଆକ୍ରମଣ ବି ହେଇପାରେ।
ନିହାତି ଆମେରିକା ପକ୍ଷରୁ ଟ୍ରମ୍ପଙ୍କ ବୟାନ ମଧ୍ୟ ଯାହା ଆସୁଛି ଯେ ବର୍ତ୍ତମାନ ସୁଦ୍ଧା ଟପ୍ ଲିଡର ଏବଂ ଯେଉଁ ସୈନ୍ୟ ଠିକଣା ରହିଥିଲା ଏସବୁକୁ ପ୍ରାୟ ନଷ୍ଟ କରିସାରିଲେଣି ଆମେରିକା, ତେଣୁ ଆଉ ବେଶୀ କିଛି ବାକି ନାହିଁ ଇରାନ ପାଖରେ, ଯାହା ଏ ଆମେରିକାର ଦାବି ରହିଛି। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଇରାନ ପାଖରେ ବାଟ କ'ଣ? କେବଳ କୂଟନୈତିକ ବା ସରେଣ୍ଡର କରିବା ବା ସମସ୍ତଙ୍କୁ ସରପ୍ରାଇଜ କରି ଇରାନ ଏମିତି ଆଗେଇ ବି ନେଇପାରେ ଯୁଦ୍ଧକୁ?
ଦେଖନ୍ତୁ, ସବୁଠୁ ବେସିକ ଜିନିଷ, ଫଣ୍ଡାମେଣ୍ଟାଲ ଜିନିଷ ଆପଣ ଦେଖନ୍ତୁ, ଆମେରିକା ପାଖରେ ଟ୍ରେମେଣ୍ଡସ୍ ଫାୟାର ପାୱାର ଅଛି। ବିଶ୍ୱର ସବୁଠାରୁ ପାୱାରଫୁଲ ସୁପର ପାୱାର ହଉଛି ଆମେରିକା। ତାକୁ ଛାଡ଼ିଦେଲେ ଇସ୍ରାଏଲ ପାଖରେ ବି ଆଡିକୁଏଟ୍ ଫାୟାର ପାୱାର, ଯୋଉଟା କି ତାର ଏୟାରଫୋର୍ସ ବହୁତ strong air force, one of the strongest air force in the world Israel. ତେଣୁ ଦି ଜଣ ଯାକଙ୍କର କମ୍ବିନେସନ ଗୋଟେ ଡେଡଲି ଡିଭାଷ୍ଟେଟିଂ କମ୍ବିନେସନ, ଯୋଉଟା କି କେବଳ କନସିଡରେସନ ହଉଛି ସେମାନଙ୍କର କି ସିଭିଲିଆନ କ୍ୟାଜୁଆଲିଟି ଯେମିତି ନ ହଉ। ସେମାନେ ଆମେରିକାକୁ ତାକୁ ଅତ୍ୟଧିକ ସିଭିଲିଆନ କ୍ୟାଜୁଆଲିଟି ହେଲେ କି ଇନୋସେଣ୍ଟ ଲୋକଙ୍କର କ୍ୟାଜୁଆଲିଟି ହେଲେ ଦେଶ ବଦନାମ ହବ।
ସାରା ବିଶ୍ୱରୁ ଚାପ ମଧ୍ୟ ପଡ଼ିବ। କ୍ଷମା ଚାହିଁବି, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବିକେ ବସ୍ତିଆ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ। ନ୍ୟୁଜରୁମ୍କୁ ନେଇଯାଉଛି ବର୍ତ୍ତମାନ, ମୋ ସହଯୋଗୀ ନିହାରିକା ନନ୍ଦ ରହିଛନ୍ତି। ନିହାରିକା, ଆପଣ କିଛି ତଥ୍ୟ ରଖିବେ ଯେ କିଭଳି ଭାବରେ ଦୁଇଟି ପ୍ରସଙ୍ଗ ରହିଛି, ହରମୁଜ କଥା ରହିଛି, କିଭଳି ଭାବରେ ଆମେରିକା ତାକୁ ବିଶ୍ୱ ପାଇଁ ଖୋଲିବା ପାଇଁ ଦାବି କରୁଛି, ଅନ୍ୟପଟେ ଇରାନର ଟପ୍ ଲିଡରଙ୍କର ହତ୍ୟା କରାଯାଉଛି।
ନିଶ୍ଚୟ ଭାବରେ, ଯେମିତି ଏଇଟା କାଲିଠୁ ଖବର ଆସିସାରିଛି ଯେ ଟ୍ରମ୍ପ କହିଛନ୍ତି ଅନ୍ୟାନ୍ୟ ଦେଶକୁ, ଯେମିତି ଜାପାନ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ ଏବଂ ନାଟୋ ଦେଶକୁ କହିଥିଲେ ଯେ ହରମୁଜ ପ୍ରଣାଳୀକୁ ବର୍ତ୍ତମାନ ଯେହେତୁ ଇରାନ ବନ୍ଦ କରୁଛି, ଆମେରିକା ସହିତ ବିଭିନ୍ନ ଦେଶ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେମିତି ଆମେ ଜାଣିଛେ ଯେ ଅଏଲ୍ ଟ୍ୟାଙ୍କର ଗୁଡ଼ିକ ବନ୍ଦ ହେଉଥିଲା ହରମୁଜ ପାଖରେ, କିନ୍ତୁ ସେତେବେଳେ ଯେତେବେଳେ ଟ୍ରମ୍ପ ହେଲ୍ପ ଚାହିଁଲେ, ବର୍ତ୍ତମାନ ଜାପାନ ତରଫରୁ ମଧ୍ୟ ଷ୍ଟେଟମେଣ୍ଟ ଆସିସାରିଛି, ଯେଉଁଟା ଆମେ ଅଲରେଡ଼ି ଖବରରେ ଦେଇସାରିଥିଲୁ। ଆଉ ତା ସହିତ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ବି କହିଥିଲେ ଯେ ଆମେ ବର୍ତ୍ତମାନ ସମୟରେ ଏଇ ଯେଉଁ ୱାର୍ ଚାଲିଛି ଇରାନ ଆଉ ୟୁଏସ୍ଏ ଭିତରେ, ଚାହେଁ ହରମୁଜ ଷ୍ଟ୍ରେଟ୍ରେ ଯାହା ବି ପ୍ରୋବ୍ଲେମ୍ ହଉ, ଆମେ ସେଥିରେ ଇଣ୍ଟରଫିୟର କରିବୁନି। ଆଉ ଦ୍ୱିତୀୟ କଥା ଆସୁଛି ନାଟୋ। ନାଟୋ ହେଉଛି ଆମେରିକାର ବଡ଼ ସହଯୋଗୀ। ନାଟୋ ଦେଶଗୁଡ଼ିକ ଆମେରିକାର ପୂର୍ବରୁ ସହଯୋଗୀ ରହିଆସିଛନ୍ତି। ୟୁକ୍ରେନ୍ ରଷିଆ ମ୍ୟାଟରରେ ମଧ୍ୟ ନାଟୋ ଆଉ ଆମେରିକା ଭିତରେ ସବୁବେଳେ ସହଯୋଗିତା ହେଇଛି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପୁରାପୁରି ବଦଳି ଯାଇଛି। ଯାହା ବି ଟ୍ରମ୍ପ ଯେଉଁ ଗେମ୍ ପ୍ଲାନ୍ କରିଥିଲେ, ଗୋଟେ ପ୍ରକାର କହିବାକୁ ଗଲେ ସେଥିରେ ପୁରାପୁରି ଅଲଗା ଚେଞ୍ଜ ହେଇସାରିଛି। କାରଣ ନାଟୋ ଦେଶମାନେ କହିଛନ୍ତି ବର୍ତ୍ତମାନ ହରମୁଜ ପ୍ରଣାଳୀ ପାଖରେ ଯାହା ବି ହଉ, ଇରାନ ବନ୍ଦ ବି କରୁ, କିନ୍ତୁ ବର୍ତ୍ତମାନ ଆମେ ଏ ମ୍ୟାଟରରେ ଇଣ୍ଟରଫିୟର କରିବୁ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଏକା କହିବାକୁ ଗଲେ ଯେମିତି ଯାହା କୁହାଯାଉଛି ଆଉ ବିଶ୍ୱ କୂଟନୀତି, ବିଶ୍ୱ ରାଜନୀତିରେ ଯାହା ଦେଖାଯାଉଛି, ଟ୍ରମ୍ପ ଏକ ପ୍ରକାର ଏକୁଟିଆ ହେଇଯାଇଛନ୍ତି ବୋଲି କହିପାରିବା। କାରଣ ବର୍ତ୍ତମାନ ବାରମ୍ବାର ଇରାନ ପକ୍ଷରୁ ମଧ୍ୟ ପାଲଟା ଜବାବ ଦିଆଯାଉଛି। ଆରି ଭିତରେ ଯେମିତି ବର୍ତ୍ତମାନ ଯେଉଁ ଆମେରିକା ତରଫରୁ ବଡ଼ ଆଟାକ୍ କରାଯାଇଛି ଇରାନ ଉପରେ, ତେହେରାନ ଉପରେ। ଆଉ କାଲି ଏହି ଖବର ଆସିଥିଲା ଯେ ଟପ୍ ଇରାନିଆନ ଲିଡର ଯେଉଁ ଲାରିଜାନି ଅଛନ୍ତି, ଯିଏ ସିକ୍ୟୁରିଟି ହେଡ୍ ଅଛନ୍ତି, ଯାହାଙ୍କୁ କୁହାଯାଉଥିଲା ଯେ ବିଶେଷ ଭାବରେ ଖାମିନେଇଙ୍କ ମୃତ୍ୟୁ ପରେ ଲାରିଜାନି ହିଁ ତାଙ୍କର ସିକ୍ୟୁରିଟି ମ୍ୟାଟରର ମୁଖିଆ ଥିଲେ। ଆଉ ଲାରିଜାନିଙ୍କ କ୍ଷେତ୍ରରେ ପୂର୍ବରୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଲାରିଜାନି ହିଁ ଇରାନ ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ତେଣୁ ଲାରିଜାନିଙ୍କ ମୃତ୍ୟୁକୁ ନେଇ କାଲି କୌଣସି ସ୍ପଷ୍ଟତା ଆସିପାରିନଥିଲା। ଏପରିକି ଇରାନ ତରଫରୁ, ଯଦିଓ ଆଇଡିଏଫ୍ ତରଫରୁ ପ୍ରେସ୍ ମିଟ୍ ଜାରି ହେଇଥିଲା ଯେ ଲାରିଜାନି ବର୍ତ୍ତମାନ ମୃତ, ଆଉ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲକୁ ଇରାନକୁ ପୁରାପୁରି କରିବାକୁ, ଇରାନ ଉପରେ ଇମ୍ପାକ୍ଟ ପକାଇବା ପାଇଁ ପୁରାପୁରି ବର୍ତ୍ତମାନ ତୟାର, ଆଉ ଇରାନ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ ପଡ଼ିବ। କିନ୍ତୁ ସେପଟରୁ ଯେମିତି ଆପଣ ଜାଣିଛନ୍ତି, ଇରାନୀ ସେନା ପକ୍ଷରୁ ଆଉ ଗୋଟିଏ ଚିଠି ପୋଷ୍ଟ କରାଯାଇଥିଲା ଯେ ଯେଉଁଥିରେ ଲାରିଜାନି ମୃତ ନୁହନ୍ତି ବୋଲି। କିନ୍ତୁ ବର୍ତ୍ତମାନ ଲାରିଜାନି ଆଉ ତାଙ୍କ ସହିତ ଜେନେରାଲ ସୋଲେମନି ମୃତ ହେବା ପରେ ଇରାନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ। ଇରାନ
ନିହାତି ଇରାନ ଉପରେ ପ୍ରଭାବ ପଡୁଛି, ଚାପ ବଢୁଛି ଆମେରିକା ପକ୍ଷରୁ। ବହୁତ ବହୁତ ଧନ୍ୟବାଦ। ନିହାରିକା ନନ୍ଦ ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।